ପର୍ଯ୍ୟଟକଙ୍କ ପାଇଁ ଆଜି ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି। ଆଜି ମାଗଣାରେ ପର୍ଯ୍ୟଟକମାନେ ବିଭିନ୍ନ ଐତିହ୍ୟ ସ୍ଥଳ ବୁଲି ପାରିବେ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ଟିକେଟ୍ ମୁକ୍ତ କରାଯାଇଛି। ୱାର୍ଲଡ ହେରିଟେଜ୍ ୱିକ୍ ବା ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ପକ୍ଷରୁ ଏ ଘୋଷଣା କରାଯାଇଛି। ଫଳରେ ତାଜମହଲ ସମେତ ଦେଶରେ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ପର୍ଯ୍ୟଟକମାନେ ବିନା ଟିକେଟ୍ରେ ଯାଇପାରିବେ। ତେବେ ତାଜମହଲରେ ଥିବା ମୁଖ୍ୟ କବର ପାଇଁ ପର୍ଯ୍ୟଟକଙ୍କୁ ଟିକେଟ୍ ଲାଗିବ ବା ଟିକେଟ୍ କରିବା ପାଇଁ ପଡ଼ିବ। ଓଡ଼ିଶାରେ ମଧ୍ୟ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳରେ ଆଜି ଟିକେଟ୍ ଫ୍ରି କରାଯାଇଛି। କୋଣାର୍କ ମନ୍ଦିର ସହିତ ରାଜାରାଣୀ ମନ୍ଦିର ଭଳି ଐତିହ୍ୟ ସ୍ଥଳ ପରିଦର୍ଶନ ପାଇଁ ଆଜି ପର୍ଯ୍ୟଟକଙ୍କୁ ଆଉ ଟିକେଟ୍ କରିବାକୁ ପଡ଼ିବ ନାହିଁ। ଏନେଇ ଏଏସ୍ଆଇ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି ସୌମ୍ୟରଞ୍ଜନଙ୍କ ସହିତ। ଆମେ ଫେରୁଛୁ, ତାଙ୍କଠାରୁ ଅପଡେଟ୍ ନେବା ଆଜି କୋଉ କୋଉ ଜାଗାରେ ଆଜି ପର୍ଯ୍ୟଟକମାନେ ବିନା କୌଣସି ଟିକେଟ୍ କରି ବା ଫ୍ରିରେ ସେମାନେ ବୁଲି ପାରିବେ, କୋଉ କୋଉ ଐତିହ୍ୟ ସ୍ଥଳ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ। କିନ୍ତୁ ଇଏ ଖୁସି ଖବର ଯାହା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଯେ ଆଜି ଯେହେତୁ ଏବେ ବିଶ୍ୱ ଐତିହ୍ୟ ସପ୍ତାହ ବା ୱାର୍ଲଡ ହେରିଟେଜ୍ ୱିକ୍ ଚାଲୁଛି, ଅବସରରେ ଏଏସ୍ଆଇ ତରଫରୁ ଏହି ଘୋଷଣା କରାଯାଇଛି। ତାଜମହଲ ସମେତ ଦେଶର ଅନ୍ୟାନ୍ୟ ସ୍ଥାନରେ ଏଏସ୍ଆଇ ଅଧୀନରେ ଥିବା ସମସ୍ତ ଐତିହ୍ୟ ସ୍ଥଳକୁ ଆଜି ପର୍ଯ୍ୟଟକମାନେ ବିନା ଟିକେଟ୍ରେ ଯାଇପାରିବେ। ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ଭୁବନେଶ୍ୱର ଏବଂ ଆଖପାଖରେ କୋଉ କୋଉ ଜାଗାରେ ଆଜି ଟିକେଟ୍ ଫ୍ରି ଏବଂ ଯେତେବେଳେ ପର୍ଯ୍ୟଟକମାନେ ଏକଥା ଜାଣିବା ପାଇଁ ପାଇଲେ ଯେ ଏଏସ୍ଆଇ ଆଜି ଟିକେଟ୍ ଛାଡ଼ କରିଛି ବିଶ୍ୱ ଐତିହ୍ୟ ସପ୍ତାହ ପାଳନ ଅବସରରେ, ସେମାନଙ୍କ ଭିତରେ କେତେ ଉତ୍ସାହ?
ନିହାତି ଭାବେ ଦେଖନ୍ତୁ ସୁନନ୍ଦନ ଯେ 19ରୁ 25 ପର୍ଯ୍ୟନ୍ତ ଯେଉଁ ବିଶ୍ୱ ଐତିହ୍ୟ ସପ୍ତାହ ପାଳନ କରାଯାଉଛି, ଆପଣ ଜାଣିଥିବେ ଯେ ଗତକାଲି ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି ଯେ ଦେଶରେ ଯେତେ ବି ଏଏସ୍ଆଇ ଅଧୀନରେ ଐତିହ୍ୟ ସ୍ଥଳୀ ରହିଛି, ହେରିଟେଜ୍ କରିଡର ରହିଛି, ସବୁଠିକୁ ବିନା ଟିକେଟରେ ଯାତ୍ରୀମାନେ ଯାଇପାରିବେ ଏବଂ ହେରିଟେଜ୍ ସେଣ୍ଟର ଐତିହ୍ୟ ସ୍ଥଳୀ ଯେଉଁ ରହିଛି ସେଠି ବୁଲିପାରିବେ, ମଜା ନେଇପାରିବେ। ଏବଂ ଯେହେତୁ ବିଶ୍ୱ ଐତିହ୍ୟ ସପ୍ତାହ ପାଳନ ହେଉଛି, ସେହି ଅବସରରେ ଗୋଟିଏ ଦିନ ପାଇଁ ଫ୍ରି କରାଯାଇଛି। ଅର୍ଥାତ୍ ଏ ଗୋଟିଏ ଦିନ ପାଇଁ ଆପଣ ତାଜମହଲଠୁ ଆରମ୍ଭ କରିକି ଏଏସ୍ଆଇ ଅଧୀନରେ ଯେତେ ବି ଐତିହ୍ୟସ୍ଥଳୀ ରହିଛି, ଆପଣ ଯଦି ରାଜ୍ୟର କଥା କହିବେ ତାହେଲେ ରାଜ୍ୟରେ ଆପଣ କୋଣାର୍କ କଥା କୁହନ୍ତୁ ଏବଂ ଭୁବନେଶ୍ୱର ଯଦି ଦେଖିବା, ଭୁବନେଶ୍ୱରରେ ଆପଣ ଧଉଳି କଥା କୁହନ୍ତୁ କିମ୍ବା ଖଣ୍ଡଗିରି କଥା କୁହନ୍ତୁ, ଉଦୟଗିରି କଥା କୁହନ୍ତୁ। ମୁଁ ବର୍ତ୍ତମାନ ଖଣ୍ଡଗିରିରେ ରହିଛି ଏବଂ ଆପଣ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ ଯେ ଯେଉଁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି ସେମାନେ ତ ହୁଏତ ଜାଣିନଥିବେ, କିନ୍ତୁ ଏଠି ଯେତେବେଳେ ଜାଣୁଛନ୍ତି ଯେ ବର୍ତ୍ତମାନ ଯେ ମାଗଣା ରହିଛି ଏବଂ ବିନା ଟିକେଟରେ ସେମାନେ ଯାଇକି ବୁଲୁଛନ୍ତି, ତ ନିହାତି ଭାବେ ସେମାନେ ଖୁସି ହେଉଛନ୍ତି ଏବଂ ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଆମେ ମଧ୍ୟ କିଛି ପର୍ଯ୍ୟଟକଙ୍କ ସହିତ କଥା ହେବା। ସାର୍, कहाँ से हो आप?
दिल्ली से।
अच्छा, तो आप टिकट आज लगा?
नहीं, आज टिकट नहीं लगा है, आज फ्री है।
क्यों फ्री है, मालूम है?
आज ये वर्ल्ड हेरिटेज वीक चल रहा है, इसलिए हमें भी खुशी हुई कि आज हमारी टिकट यहाँ पे नहीं लगी है। अगर यहाँ पे आते हैं देखने के लिए और टिकट नहीं लगती है तो एक अच्छा लगता है, उससे ज्यादा टूरिस्ट बढ़ेंगे और सरकार को इसको बढ़ावा देना चाहिए और जो इससे इनकम होती है टिकट से, इनका जीर्णोद्धार के लिए इसमें पैसे लगाने चाहिए। तो अच्छा लगा यहाँ पे आके और टिकट नहीं लगी तो खुशी होती है एक उसको।
ନିହାତି ଭାବେ ସେ ତ ଜାଣିନଥିଲେ, କିନ୍ତୁ ଯେତେବେଳେ ଜାଣିଲେ ବିନା ଟିକେଟ ଦେଖିବ, ସମସ୍ତେ କହୁଛନ୍ତି। ଆହୁରି ମଧ୍ୟ ପର୍ଯ୍ୟଟକ ଆସନ୍ତି। ସେ पहले तो मालूम नहीं होगा, पहले तो मालूम नहीं होगा जब टिकट करना, टिकट लगेगा।
आके पता लगा, यहीं आके पता लगा कि आज वर्ल्ड हेरिटेज डे है, तो यहाँ पर बिना टिकट सबको घूमने का मौका मिल रहा है और यहाँ के बारे में जानकारी ज्यादा से ज्यादा, और ये बहुत अच्छा प्रयास है और ये अक्सर होते रहना चाहिए, हर साल होना चाहिए और मैं तो कहूँगा हर 3 महीने बाद होना चाहिए कुछ ना कुछ इस तरीके का, ताकि यहाँ पे ज्यादा से ज्यादा लोगों का फुटफॉल हो।
सर, क्या कहना चाहेंगे वो हेरिटेज वीक के लिए आज एक दिन फ्री है?
हेरिटेज ना होता तो भी हम टिकट लेके अंदर जाते, क्योंकि ये देखने लायक चीज है और सारे लोगों को यहाँ पे आके देखना चाहिए। बहुत अच्छी चीज है। इससे पता चलता है कि प्राचीन टाइम में हमारे देश में कैसे कैसे विद्वान और कितने कितने कलाकार और आर्किटेक्ट थे, वो सबको यहाँ देखने से पता चलता है, क्योंकि ये सारा एक पत्थर पहाड़ को तोड़ के ही सारी मूर्ति बनाई गई है। ये बहुत ही लाजवाब चीज है।
ଆଚ୍ଛା, ନିହାତି ଆପଣ ଶୁଣୁଥିଲେ ସୁନନ୍ଦନ, ଆହୁରି ମଧ୍ୟ କିଛି ପର୍ଯ୍ୟଟକ ଅଛନ୍ତି ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। मैडम, कहाँ से हो आप? टिकट लगा?
जयपुर, राजस्थान से।
टिकट लगा आप घूमने के लिए?
नहीं लगा, नहीं लगा।
क्यों नहीं लगा, मालूम है आपको?
आज हाँ।
हेरिटेज वीक सेलिब्रेशन हो रहा है, इसलिए लगा।
हाँ।
कैसा लग रहा है?
बहुत अच्छा लग रहा है।
आपको?
हमारी राय ये है कि सीनियर सिटीजन को हमेशा के लिए फ्री कर देना चाहिए। आज से ये घोषणा करनी चाहिए कि पर्यटकों के लिए सीनियर सिटीजन को विशेष तौर से हमेशा के लिए फ्री कर देना चाहिए।
ଆପଣ ଶୁଣୁଥିଲେ ସୁନନ୍ଦନ ଯେ ସମସ୍ତେ ଯେଉଁମାନେ ପର୍ଯ୍ୟଟକ ଆସିଛନ୍ତି, ଯେଉଁମାନେ ଜାଣିନଥିଲେ ଯେ ବିଶ୍ୱ ଐତିହ୍ୟ ସପ୍ତାହ ଯେତେବେଳେ ପାଳନ କରାଯାଉଛି, ଗୋଟିଏ ଦିନ ପାଇଁ ଫ୍ରି କରାଯାଇଛି, ସେମାନେ ଜାଣିନଥିଲେ। କିନ୍ତୁ ଯେତେବେଳେ ଏଠି ପହଞ୍ଚୁଛନ୍ତି ବିଭିନ୍ନ ଐତିହ୍ୟସ୍ଥଳୀରେ ଏବଂ ସେଠି ତାଙ୍କୁ ଟିକେଟ୍ ଲାଗୁନି, ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ଏବଂ ସମସ୍ତଙ୍କ କହିବା କଥା ହେଉଛି ଯେ ପ୍ରତି 3 ମାସରେ ହେଉ କିମ୍ବା 6 ମାସରେ ହେଉ, ଏମିତି ଗୋଟିଏ ଦିନ ଫ୍ରି କରାଯାଉ, ଯାହାଫଳରେ କି ଅଧିକରୁ ଅଧିକ ପର୍ଯ୍ୟଟକମାନେ ଐତିହ୍ୟସ୍ଥଳୀ ଆସିବେ, ବୁଲିବେ ଏବଂ ଯେଉଁ ଭାରତର ଐତିହ୍ୟ ରହିଛି ତାହା କେମିତି ବିଶ୍ୱସ୍ତରରେ ପହଞ୍ଚିବ, ଅଧିକ ଅଧିକ ମାତ୍ରାରେ ପହଞ୍ଚିବ, ସେ ନେଇକି ଏଇଭଳିଆ ଯେଉଁ ପ୍ରୟାସ ରହିଛି ଏଏସ୍ଆଇ ପକ୍ଷରୁ, ଏହା ନିହାତି ଭାବେ 6 ମାସରେ ହେଉ କିମ୍ବା ବର୍ଷରେ ହେଉ ନିହାତି ଭାବେ କରାଯାଉ। ସୁନନ୍ଦନ।
ଆଶା ଅସୁମାରୀ, ସମସ୍ତଙ୍କ ଭିତରେ ଆଶାର ତମାମ ଲହରୀ ଏବେ ଭାଙ୍ଗୁଛି, ଆମେ ଦେଖିବା ପାଇଁ ପାଉଛୁ। କିନ୍ତୁ ଆଜି ଯେହେତୁ ବିଶ୍ୱ ଐତିହ୍ୟ ସପ୍ତାହ ପାଳନ ଅବସରରେ ଗୋଟିଏ ଦିନ ପାଇଁ ଟିକେଟ ଫ୍ରି କରିଦିଆଯାଇଛି, ସମସ୍ତେ ବଡ଼ ଉତ୍ସାହିତ ବି ରହିଥିବା ଦେଖିବା ପାଇଁ ମିଳୁଛନ୍ତି। ବହୁତ ବହୁତ ଧନ୍ୟବାଦ।